କେବେ କରିବନି, ବାହା ହବନି।
କଣ କଲା ସେ, କଣ କଲା ସେ? ଟାଣ ନା ନା ନା।
ଭଲ ପାଇ ବାହା ହବନି।
ବୁଦ୍ଧଦେବ କହିଛନ୍ତି ଜୀବନ ଦୁଃଖ।
मेरी बीबी ना बिल्ली जैसी पंजा मारती है, फिर भी I love my wife.
ଏଟା ଶୁଣିବାକୁ ମୁଁ କେତେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ କାଲି ମୋର ଭିଡ଼ିଓଟା ଆପଣମାନଙ୍କୁ ତ ଯାଇପାରିନଥିଲା, କାହିଁକିନା ଆପଣମାନେ ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ ବହୁତ ଟାୟାର୍ଡ଼। ଆକ୍ଚୁଆଲି ଆମର ମାମୁଁ ଘରର ପ୍ରୋଗ୍ରାମ୍ ଥିଲା, ଆମେ ସବୁ ଯାଇଥିଲୁ। ତେଣୁକରି ମୁଁ ଆଉ କାଲି ଆସିକି ପହଞ୍ଚୁ ପହଞ୍ଚୁ 12ଟା ରାତି ହେଲା। ତ ସେଥିପାଇଁ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିନି। ତ ସେଠି ଯାହା ସବୁ ବୁଲାବୁଲି, ଯାହା ସବୁ ଭିଡ଼ିଓ ମୁଁ ହେଇଛି, ସେଟାକୁ ମୁଁ ଆପଣମାନଙ୍କୁ ସେୟାର କରିବି, ତ ଦେଖିବେ ଆପଣମାନେ। ତ ଚାଲନ୍ତୁ, ଆଜି ଗୋଟେ ମଜାଦାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। କେଉଁ ଟପିକ୍ ବିଷୟରେ ସବୁ ଜୋଇଁମାନେ ଆମର ବସି ଡିସ୍କସନ୍ କରିଛନ୍ତି, ତ ସେଟାକୁ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ବିଲକୁଲ ସ୍କିପ୍ କରିବେନି। କାନ ଦେଇକି ଟିକେ ଡେରି ଡେରି ଆପଣମାନେ ଶୁଣିବେ। ତା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, କ'ଣ ସବୁ ଡିସ୍କସନ୍ ଚାଲିଛି ପ୍ରଥମରୁ ଶେଷ ଯାଏଁ। ବହୁତ କମ୍ ସମୟର ଭିଡ଼ିଓଟା ଦେଖନ୍ତୁ, ବହୁତ ବି ମଜା ଲାଗିବ। ଆଉ ଆପଣମାନଙ୍କର ଓପିନିଅନ୍ କ'ଣ ଏ ବିଷୟରେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଶୁଣି ନିଅନ୍ତୁ ଏମାନଙ୍କର ସବୁ କ'ଣ ଡିସ୍କସନ୍ ଚାଲିଛି।
ସବୁ ଟେଷ୍ଟ ଫେଷ୍ଟ ରହିଲା, କିଛି ନାହିଁ।
ଏବେ ନିଜ ନିଜ ସ୍ତ୍ରୀ ବିଷୟରେ ସବୁ ରଖିବେ, ବୟାନ ଦେବେ। ଇଏ ମହାଶୟ ପୁରା କମ୍ପ୍ଲେନରେ ଅଛନ୍ତି, ବଡ଼ କମ୍ପ୍ଲେନରେ। ଆଉ ଇଏ ତ ପୁରା ଆମର ଜ୍ୟୋତିଷ, ଆଉ ମୁହଁ ଦେଖିକି ରାଶି ଚକ୍ର।
ଗୋଟେ ଭୁଲ କେବେ କରିବନି, ବାହା ହବନି।
କଣ କଲା ସେ, କଣ କଲା ସେ? ଟାଣ ନା ନା ନା।
ଭଲ ପାଇ ବାହା ହବନି।
ବୁଦ୍ଧଦେବ କହିଛନ୍ତି ଜୀବନ ଦୁଃଖ।
ଭଲ ପାଇଁ ବି ବାହା ହବନି।
କଣ କରିବନି?
ଭଲ ପାଇଁ ଆଗ ବାହା।
ଆଉ ଗୋଟେ ଆରେଞ୍ଜ ଗଲେ କଣ ତତେ ହୀରା ନାଗିଥିବ ନା କଣ ଭାଇଟା?
ଆରେଞ୍ଜ ମ୍ୟାରେଜ ସେ ବାପାଙ୍କ ଆଶୀର୍ବାଦ, ବାପାଙ୍କ ଆଶୀର୍ବାଦ ସବୁବେଳେ ଭଲ।
ସେ ତ ନାଇଁ, ସେ ଡରିକି ରହିବ, ବିବାହ ଘର ଆଡ଼େ ଖାଇବ।
କିଏ ହେଲେ ତମକୁ ସେ ଚିହ୍ନିବା ପାଇଁ ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
ମାନେ ସିଏ ହଉଛି ତମ ଉପରେ ଏତେ ଜୋର କରି
7 ବର୍ଷ ହେଲା ଚିହ୍ନିକିରି ଆଇଥବ ଚଢିବ ଆସି।
କାନା କଣ କହୁଛନ୍ତି?
ଯିଏ 7 ବର୍ଷ ହେଲା ଚିହ୍ନିକିରି ଆଇଥବ, ତା ଆଗରେ ତମେ ଟିକେ ଫାଡୁ ମାରିଥବ ଫାଷ୍ଟ, ହଁ ଅମକ ସତ ଅମକ, ଯେତେବେଳେ ଅସଲିୟତକୁ ଆସିଥବ।
ତମର ମାନେ ତମେ ଯେତେବେଳେ ଆରମ୍ଭ କରିବ, ସିଏ ତମକୁ କଥା କହିବା ପାଇଁ ଭୟ କରିବ, ହେଲା, ଚିହ୍ନିବା ପାଇଁ 2 ବର୍ଷ ଲାଗିବ।
ଖାଲି ଆମ ପରିସ୍ଥିତି ନୁହଁ, ଯେତେ ଜଣ ସାରା ଦେଶରେ ଯେତେ ଜଣ ଅଛନ୍ତି,
ସେ ତ ଆଗରୁ ଚିହ୍ନି ଯାଇଥିବ, ଆଇଲା ସାଡୁ ପୁରା ଟୋଟାଲ ଏମିତି ପୁରା ଗୋଡ଼ ଫାଡ଼ିକି ବସିବ।
ସଚିନ ତେନ୍ଦୁଲକର ଭାଇ ଖୁସି ନାହାନ୍ତି, ସିଏ ବି ଚାହିଁପାରୁନାହାନ୍ତି ନାରୀକୁ।
ଆଇଲୁ ବାବା।
ହେଲା, ବୋଉ ମରିଯିବି।
ଅମିତାଭ ବଚ୍ଚନ ତ ଡରୁଛି। ତମକୁ ଚିହ୍ନି ନଥିବ, ଜାଣିନଥିବ।
ଦେଖ, ବିଚରା ପତି ମାନଙ୍କର ଅବସ୍ଥା ସବୁ କଣ।
ତମର ଗୋଟେ ପିଲା ଛୁଆ ପିଲା ତା ଆଡେ ମାଇଣ୍ଡଲି ପୁରେଇ ଦେଇଥିବ।
ସେଇ କଥା ପଡିଯିବ।
ଜୀବନ ଦୁଃଖମୟ ବୁଦ୍ଧ।
ତାପରେ ତମେ ଯଦି ଲେଟ୍ ନାଇଟ୍ରେ ଆସିଲ, ସେ କିଛି ତମକୁ କହିବାକୁ ସାହସ କରିବନି।
ଆମେ ଯେତେବେଳେ ଭାବୁଛୁ ପାଗଳ।
ବସିଥାଅ ପଛେ, କିନ୍ତୁ କହିବାକୁ ସାହସ କରିବନି କି ଏତେ ଲେଟ୍ କାହିଁ ହେଲା କି କଣ ହେଲା।
ଅଟୋମେଟିକ ନାଇଁ, ଆ ଦେହରେ ଆଉ ଗୋଟେ କଣ ଗୋଟେ ଭଲ ପାଇବା ଆସିଥାଏ।
ମାନସ ବାବୁ କଣ କହୁଛନ୍ତି କୁହ।
ଗୋଟେ ଜଣଙ୍କ ପ୍ରତି ଜଣ।
ଆଉ ଦେଖ ଦେଖ ଦେଖ, ଆକ୍ଚୁଆଲି ଲଭ୍ ମ୍ୟାରେଜ ବାଲା 1, 2, ଆଉ ଏଠି ବସିଛନ୍ତି 3। ଆଉ ଆଙ୍କ ଭିତରୁ ମାନସ ମାମୁଁ ହଉଛନ୍ତି କ'ଣ ଆରେଞ୍ଜ ମ୍ୟାରେଜ, ତେଣୁକରି ତାଙ୍କର ଓପିନିଅନଟା ନେବା।
ଫୋର ଅଛନ୍ତି, ମୁଁ କଣ ଜାଣିନି।
ସିଏ ମାମୁଁ ହେବେ।
ମାମୁଁ ହେବେ, ମାମୁଁ ହେବେ।
ମାମୁଙ୍କ ସାଙ୍ଗରେ ବି ଜୁଆଇଁ ମଜା ଖେଲେ। କଣ ହେଲା ଯୁଗ, କହନ୍ତି ହଁ ଚାଲୁ।
ମୋ ମାଇଁ କ୍ଲାସମେଟ୍, କାହିଁ ମଜା କରେ ମୁଁ।
କଣ?
ସେ ମୋ ସାଙ୍ଗେ ପଢୁଥିଲା, ମୋ ମାମୁଁକୁ ଭଲ ପାଇବା।
ଏ କଣ କଲା ସେ, କୋଉଠି ଶୁଣିବେ ଭିଡ।
ମାନେ ମୁଁ ଯେତେବେଳେ ଦେଖିଲି କି
ଇଏ କିଏ ସେ?
ଏଇଆକୁ ମାମୁଁ ତମେ ଏତେ ଖେଳ ତମର।
ଇସ୍ ଇସ୍।
ଆମର ମୋର ମାନେ
ଭିଡ଼ିଓ
କାଇଁ କଣ ମାମୁଁ ଭାଇ ପୁରା ଇଣ୍ଟରେଷ୍ଟିଂ ସିନ୍ ନା।
ମାଇଁ ଦେଖିଦେବ, ମାଇଁରେ ମୋର ପୁରା ସାଙ୍ଗ।
ଆଜିକା ଡେଟ୍ରେ ଇଏ ବିଚରା ପତିମାନଙ୍କର ଅବସ୍ଥା ଏଇଆ। ଦେଖନ୍ତୁ କି ଦୁଃଖ ଭରା କାହାଣୀ ତାଙ୍କର। ଆପଣମାନେ ଶୁଣି କେମିତି ଲାଗିଲା ନିହାତି ଜଣେଇବେ।
ଗୀତ ନାଇଁ ଓ କି ଦୁଃଖ ଚାଲିଛି ଆଉ।
ଏଇଟା ଯୋଉଟା କହିଲେ ପୁରା ଠିକ, ପରଫେକ୍ଟ।
କଣ କହିଲେ ମୁଁ ଶୁଣି ପାଇଲିନି ତ।
ବେନିଫିଟ୍ ତମେ ତମେ କିଛି କହୁନଥିଲ ଫାଷ୍ଟ ଫାଷ୍ଟ, ଏବେ ସିନା ହଁ ଆସ୍ତେ ଆସ୍ତେ ହେଇଗଲା।
ହଁ।
କଳା ପାଉଡର ସବୁ କରିବି ଆଉ।
କେମିତି ଲାଗିଲା?
ତମେ ଗୋଟେ ଇଏ କିଣିଦିଅ, ବ୍ୟାଗ ଯୋଉ ଆଗରେ ପକେଇକିରି ମୁଁ ଯାଉଛୁ ଷ୍ଟେସନ।
ପୁରେଇ ଦେଇକି।
ପୁରେଇ ଦବ, ପାଇଲା ତ ଚାଲ, ମ୍ୟାଡମ ପଛରେ ଚାଲିଲେ ଆଉ।
ପୁଅ ମୋର ବହୁତ ଟାଇମ୍ ଏମିତି ମୁଁ ବସି ପାଇଲେ ମୋ ପେଟ ଉପରେ ଏମିତି ବସି ପଡୁଛି। ଏମିତି ଗୋଡ଼ ଥୋଇ।
ପେଟଟା ନମ୍ବର 1 ପେଟଟା ସିଟ୍ ତିଆରି କରିଛ ନିଜେ ନିଜେ, ଆଉ କଣ କୁଆଡ଼େ ଯିବ ପୁଅ?
ଆଉ କଣ?
ମୋର ବି ସେମ୍ ପ୍ରୋବ୍ଲେମ୍। ମାନେ ଗୋଟେ କାହା କୋଉଠିକି ଯିବା ପାଇଁ ଫୋନ୍ କଲେ 2।
2 ଘଣ୍ଟା ବରଂ ହବ, ବାହାରି ପାରିବେ।
ଏମିତି ଏ ମୁଁ ଏତେ ଲେଟ୍ କରେ, ସତ କଥା କହିଲ।
ନା, ଜମା ଲେଟ୍।
ବିଦ୍ୟାରଣ କହିଲ।
ଇଏ ଦାନ୍ତ ଘଷିକି ପଳେଇ।
ଦେଢ଼ ଘଣ୍ଟା ଆଉ।
ହଁ? କେତେବେଳେ? ଏଇଥର ତ ଖାଲି ବାହାଘର ଯାଇଥିଲି, ଟିକେ ଡେରି ହେଇଥିଲା।
ଘଣ୍ଟା 25 ମିନିଟ୍ ଆଉ।
ହଁ।
ଦେଢ଼ ଘଣ୍ଟା 5 ମିନିଟ୍ କମ।
କ୍ୟାମେରା ବୁଲୁଛି ସଡ଼ା ସଟ ସଡ଼ା ସଟ।
ସେତେବେଳେ ଆମେ ପୁରା କିଛି କାହାକୁ ମାନୁନଥିଲୁ।
ଅନ୍ଧ ବା ପ୍ରେମ ଅନ୍ଧ।
ମୋତେ ଜଣେ କହିଛି, ଜମା ଭାଇ ଲିପୁ ବାହା ହବୁନି ଭଲ ପାଇନା, ମୁଁ ବାହା ହେଇ ବସିବୁ। ତମେ ଆମର ଗୋଟେ ପିଲା କହିଲା, ଆଉ ମୁଁ ତାକୁ ବାହା ସିଏ ଭଲ ପାଉଥିଲା, କହିଲା ମୋ ଭଲ ପାଇବା ମାନେ ପୁରା
ମାମୁଁ କିଛି ବଇଛନ୍ତି ମୁଁ।
ନେଇ ନେଇ ବାହା ହେଇଗଲା। ଯେମିତି ବାହା ହେଇସାରିଲା ପରେ ଚାରି କାନ୍ଥ ଭିତରେ ଯୋଉ ଘଟଣା ଘଟୁଛି ତାର, କହିଲା, ଘର କବାଟ ବନ୍ଦ କଲା ଯୋଉ ଘଟଣା ଘଟିବ ତୁ କାହାକୁ କହିପାରିବୁ ନା ବାପା ବୋଉକୁ କାହାକୁ କହିପାରିବୁନି। ମତେ ବୁଝେଇବା ଡେଲି ବୁଝା, ମୁଁ କହିଲି, ଏଇଟା ଶଳା ପାଗଳଟା।
ଆମ୍ବୁଲି ହେଇଯିବ।
ତାକୁ ମୁଁ କହେ, ଯେତେବେଳେ ମୁଁ ବାହା ହେଲା ପରେ ତାର ମୁଁ ଦିନେ ବସିଥିଲି, ପ୍ରୋଗ୍ରାମ କରୁଥିଲି, ତ ସିଏ ଯେତେବେଳେ ଯୋଉ ମାନେ କଥାଟା କହୁଥିଲା, ମୁଁ ତାକୁ ଯେତେବେଳେ କହିଲି ତ ମୁଁ କଣ କହିଥିଲି?
କ୍ୟାମେରା ଅନ୍। ସିସି କ୍ୟାମେରା ଭିତରେ।
ମୋ କଥା ମାନିଥିଲୁ, ଏବେ ନିଜେ ଅଙ୍କଲ ଲିଭେଇଲେ ମାନିଲେ, ଏବେ ତା କିଛି କରିପାରିବୁନି।
ତେବେ ସେତେବେଳେ ପାଗଳ ଭାବୁଥିବ ତାକୁ ସେଟା। ଏଇଟା କଣ ହିଂସା କରୁଛି?
ହିଂସା କରୁଛି।
ସିଏ କରିଦେଲା, ମୁଁ କରିବିନି?
ସିଏ ହେଲା
କାଡୁଆଟା ଭାରି ସେ ହିଂସା କରି।
ଆଉ ତମକୁ କିଏ କହିଥିବ ତମର କଣ ଦୁଃଖ?
ମୁଁ ଏବେ କହୁଛି ଜୀବନ ଦୁଃଖମୟ କହୁଛନ୍ତି, ଆମେ ତାକୁ ପାଗଳ ଭାବୁଛୁ।
ତାପରେ ସିଏ ଯୋଉ ଲୋକଟା, ସେ ଯୋଉ ପିଲାଟା ସେ
ତମେ ସବୁ ତ ଗପୁଛ ବେଶୀ, ଆମେ ସବୁ କଣ କହିବୁ ତମକୁ କହି?
ଆଉ ଇଏ ବା ସେଇ ଜାତିର, କିଛି କହୁନାହାନ୍ତି।
ସିଏ ବଢିଆ କହିସାରିଲେ।
ତମେ କଣ କହିବ? ତମେ କିଛି
ତମେ କହିଲ, କଣ କହିଥିଲ?
ସିଏ ସରିଲା।
ଏ ତମେ କହିଥିଲ କଣଟେ କହିଲ?
ଆଇଲ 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 ଟୁବା।
ନା ନା, ତମେ କହୁଛ ଇଏ ହଉଛି ଭଲ ଭାଇ କହୁଛ, ଯୋଉ ଆମର ସେ ଭାଉଜ ତା ପାଟି ତ ଖୋଲୁନି। ତମ ଭାଉଜ ତା ପାଟି ଖୋଲୁନି।
ହଁ ବା, ସିଏ ସେ ନର୍ମାଲ। ତାକୁ ବା ଏଇ ଆଖି ଦେଖି ରଖୁଛି, ମାମିନା ଆଖି ଦେଖି ରଖୁଛି।
ଡରିକି।
ସିଏ ଡରି, ମାନେ ସିଏ ଯେତେବେଳେ ଏପଟରେ ମୋବାଇଲ ରଟୁଥିବ, ସେ ସେପଟରେ ମାନେ ଛାନିଆ ହେଇକିନା ଥରି ଥରି ତାର ହାର୍ଟ ଫେଲ୍ ହେଇଯାଇଥିବ।
ଆଉ ତମେ କଣ କହୁଥିଲ? ପୁଣି ବୋଲ।
ତମେ କେବେ ହାର୍ଟ ଫେଲ ହେଇନ ତ?
ଦିନେ ମାମିନା ହଉଛି, ମୁଁ ହାର୍ଟ ଫେଲ୍ ହେଇଯିବ, ମୁଁ ହାର୍ଟ ଫେଲ୍ କରେଇଦେବା ଲୋକ।
ହଁ।
ମୁଁ ନିଜେ କାଟିବି ହାତ ଫାତ, ମୁଁ ନିଜେ କାଟିଦେବା ଲୋକ।
କାଟିଦେଲ।
ହଁ, ଆମେ ସବୁ ଗୋଟେ କାଟାଗୋରୀ ତାଙ୍କର, ଆମେ କଟା ଗୋଟେ ସେଦିନ ହାତ।
ଇଏ ନୁହଁ।
ଆଜି ପୁରା ସିରିୟସ୍ ଡିସ୍କସନ୍, ସମସ୍ତଙ୍କର ସ୍ତ୍ରୀ ଲୋକମାନଙ୍କର ପୋଲ୍ ଖୋଲୁଛି ଆଉ ସ୍ୱାମୀମାନେ ନିରୀହ ଏଠି ଦେଖନ୍ତୁ ପୁରା ବସିଛନ୍ତି କେମିତି, ଖାଲି କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍। ଆଉ ଆମର ତ ମୁଣ୍ଡରେ ହାତ ଦେଇଦେଲେ ନା କଣ? ଏଇଠି ଅନେଇ।
ମଶା ଖାଇଛି ବାପା, ଦେଖିଲେ ଆଜି କି ଶୋଧା।
ସେ ଦୁଃଖରେ, ବହୁତ ଦୁଃଖରେ ଅଛନ୍ତି, କିଛି କହିପାରୁନାହାନ୍ତି।
ନିରୀହ ଠେକୁଆ।
ଏ ତମେ କଣ ଡାଇଲଗଟା ପ୍ଲିଜ୍ କୁହ, କଣଟା? ବିଲି ବିଲି ଡାଇଲଗ।
मेरी बीबी ना बिल्ली जैसी पंजा मारती है, फिर भी I love my wife.
ଏଟା ଶୁଣିବାକୁ ମୁଁ କେତେବେଳେ ମାନେ ଆପଣମାନେ ଦେଖିଲେ ଆଉ ଶୁଣିଲେ। ଆଉ ଇଏ ସବୁ ଆମର ମାନେ ନାତୁଣୀ ଜ୍ୱାଇଁ, ମାନେ ମୋ ମା ଯିଏ ମରିଯାଇଛନ୍ତି ମାମୁଁ ଘରର, ଆମେ ସବୁ ନାତୁଣୀ ଜ୍ୱାଇଁ, ମାନେ ତାର ପୁଅର ଝିଅ ଆଉ ଆମେ ତାଙ୍କ ଝିଅମାନଙ୍କର ଚାରି ଝିଅ ଯାଇଥିଲୁ। ତ ତାଙ୍କ କଥା ତ ଶୁଣିଲେ ତ କେତେ ମଜା ଏନ୍ଜୟ କରିଛନ୍ତି। ଆଉ ମୁଁ ମୋ ଦେଇର ପୁଅକୁ ଧରିକି ଭିଡ଼ିଓ କରୁଥିଲି, ସେଥିପାଇଁ ଟିକେ ମୋବାଇଲ ଭଲସେ ହଲୁଥିଲା, କାହିଁକିନା ସେ ଖାଇବାକୁ ଯାଇଥିଲା। ସେଇ ସମୟରେ କଥା ଡିସ୍କସନ୍ ଚାଲିଲା, ମୁଁ ଭାବିଲି ଆପଣଙ୍କୁ ସେୟାର କରିଦେବି। ତ ଆଜି ପାଇଁ ରହୁଛି। ପୁଣି ଏମିତି ଆହୁରି ସାରା ବହୁତ ସାରା ଭିଡ଼ିଓ ଅଛି, ମୁଁ ନେଇକି ଆସିବି, ଆପଣମାନେ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଏକଦମ ଭୁଲିଯିବେନି। ଜୟ ଜଗନ୍ନାଥ, ବାଏ ବାଏ।